ନିର୍ବାଚନ ହାରିବା ପରେ କାମ କରୁନି ମମତାଙ୍କ ମୁଣ୍ଡ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ, ନିଜ କର୍ମୀଙ୍କୁ ବିଚ୍ ରାସ୍ତା ଉପରେ ଢୋ ଢୋ କଷିଦେଲେ ଦିଦି। ଚାପୁଡ଼ା ମାରିବା ସହ ମୁଥ ମାରିଲେ। ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମମତା। ହେଲେ ଭିଡ଼ ଏତେ ବଢ଼ିଯାଇଥିଲା, ଯାହାକୁ ଦେଖି ବିଚଳିତ ହୋଇପଡ଼ିଥିଲେ ମମତା ଆଉ ନିଜ କର୍ମୀଙ୍କୁ ପିଟିଥିଲେ। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ନାବାଳିକାଙ୍କ ଉପରେ ହୋଇଥିବା ଜଘନ୍ୟ ଅପରାଧ ବିରୋଧରେ ତୃଣମୂଳ କଂଗ୍ରେସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ରାଲି ଆଗକୁ ବଢ଼ିବା ସହ ଭିଡ଼ ମଧ୍ୟ ବଢ଼ି ଚାଲିଥିଲା। ଚାରିଆଡ଼େ ନାରାବାଜି, ଠେଲାପେଲା ଓ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରାଲିରେ ଆହତ ହୋଇଥିବା କର୍ମୀମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା ପାଇଁ ମମତା ବାନାର୍ଜୀ ନିଜେ ଗାଡ଼ିର ବ୍ୟବସ୍ଥା କରୁଥିଲେ ଏବଂ ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଏହି ସମୟରେ ଉତ୍ତେଜନା ଏତେ ଅଧିକ ଥିଲା ଯେ ନିଜ ପଛରେ ଛିଡ଼ା ହୋଇଥିବା ଜଣେ କର୍ମୀଙ୍କ ଉପରେ ହଠାତ୍ ରାଗିଯାଇ ଦିଦି ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଗୋଟିଏ ଭିଡିଓ ଏବେ ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଆଲୋଚନାର ବିଷୟ ପାଲଟିଛି। ଏହା କେବଳ ଉତ୍ତେଜନାପୂର୍ଣ୍ଣ ମୁହୂର୍ତ୍ତର ପ୍ରତିକ୍ରିୟା ଥିଲା କି ନା ଏହାର ଅନ୍ୟ କୌଣସି କାରଣ ରହିଛି? ଏହି ଭାଇରାଲ ଭିଡିଓକୁ ନେଇ ରାଜନୀତି ଆଗକୁ କେଉଁ ମୋଡ଼ ନେବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।